ପ୍ରଥମ ସାକ୍ଷୀ ଯିଏକି ଏ ଘଟଣା ଘଟିଥିଲା ବେଳେ ସେ କ୍ୱାର୍ଟର ଭିତରେ ଉପସ୍ଥିତ ଥିଲା, ସେ ମଧ୍ୟ ବୟାନ ଦେଇଛି କି ମୋ ଜ୍ୱାଇଁ ମୋ ଝିଅକୁ ପ୍ରବଳ ବାଡ଼େଇଲା, ଝିଅ ପଳେଇଲା ରାସ୍ତାକୁ, ତାପରେ ସିଏ ଇଏ ପିଲାଟାକୁ ଘରେ ପୂରେଇକି ବାଡ଼େଇ ବାଡ଼େଇ ମାରିଦେଲା। ମୋ ମା ଏଇଆ ବୟାନ ଦେଇଛି, ମୋତେ ସବୁ କହିଛି। ମୋତେ ବି କହିଛି, ମାମୁଁ ତମେ ଘରକୁ ପଳେଇ ଆସ, ନହେଲେ ଆମକୁ ବାପା ଏଇଭଳିଆ ଯୋଉ ଭଳିଆ ବାଡ଼ଉଛନ୍ତି, ବାଡ଼େଇ ବାଡ଼େଇ ମାରିଦେବେ। ମୁଁ ତାକୁ କହିଲି, ତୁ ମୋ ପାଖକୁ ପଳେଇ ଆସେ, ମୁଁ ଆଉ ସେଠିକି ଯିବି ନାହିଁ। ଆଜ୍ଞା, ମୋ ଭିଣେଇ ସନ୍ତୋଷ କୁମାର ପରିଡ଼ା ତା ପୁଅ ମୋର ଭଣଜାକୁ ସ୍ୱୟଂଶୁ କୁମାର ପରିଡ଼ାକୁ ପିଟି ପିଟି ଯିବି ମାରିଦେଇଛି। ସେଥିପାଇଁ ମୁଁ ଆସିଛି ଏଫଆଇଆର ଦେବାକୁ।
ଏବେ ହେଲା ଘଟଣା, ଆପଣ କେମିତି କହୁଛୁ ଅଭିଯୋଗ କରୁଛନ୍ତି, କାହିଁକି ବାପା ଗୋଟେ ତା ପୁଅକୁ ମାରିଥିବ ବୋଲି?
4/2/24ରେ ରବିବାର ଦିନ ଦିନ 2:30ରୁ 3ଟା ଭିତରେ ଘଟଣା ଘଟିଛି। ହେଲା, ତା ମୁଁ ଏଫଆଇଆର କରୁଛି କାହିଁକି ନା ସିଏ 4/2ରେ ଘଟଣା ଘଟିଛି, ମୁଁ ଜାଣିଲି ସୋମବାର ଦିନ ରାତି 10ଟା ବେଳକୁ ସୋସିଆଲ ମିଡ଼ିଆରୁ। ହେଲା, ମୁଁ ଏଠି ରହୁନାହିଁ, ମୁଁ ରହୁଛି ଘାଟିକିଆରେ। ମୁଁ ଘାଟିକିଆରେ ଯେହେତୁ ରହୁଛି, ସୋସିଆଲ ମିଡ଼ିଆରୁ ମୁଁ ଜାଣିବାକୁ ପାଇଲି ଯେ ଏମିତି ଏମିତି ଘଟଣା ହେଇଛି। ତୁରନ୍ତ ପଡ଼ୋଶୀମାନଙ୍କୁ ଯୋଗାଯୋଗ କଲି, କ'ଣ ଘଟଣା ହେଇଛି ସବିଶେଷ ତଥ୍ୟ ପାଇଁ। ସେମାନେ ଯାହା ଯାହା ଦେଖିଥିଲେ, ଯାହା ଦେଲେ, ମୋତେ ଜଣେଇଲେ। ମୁଁ ସେଇ ଉପରେ ଏଫଆଇଆର ଲେଖିକି ମୁଁ
ପଡୋଶୀ ଆପଣ କଣ କହିଲେ ଆଜ୍ଞା?
ପଡ଼ୋଶୀ କହିଲେ, ଇଏ ସବୁଦିନ ମଦ ପିଇକି ଆସିକି ବାଡ଼ାବାଡ଼ି କରେ ତା ସ୍ତ୍ରୀ କି ତା ପୁଅ ପିଲାମାନଙ୍କୁ, ସବୁବେଳେ ଦୁନିଆ ଗଣ୍ଡଗୋଳ କରେ ଘର ଭିତରେ, ହେଲା, ମାଡ଼ଗୋଳ କରେ। ସେଦିନ ମୁଁ ମୃତ ଯିଏ ଯୋଉ ସ୍ୱୟଂଶୁ କୁମାର ପରିଡ଼ାର ମାମୁଁ, ସନ୍ତୋଷର ଶଳା, ତା ବାପାର ଶଳା, ହେଲା।
ଯେ ବାପା କାହିଁକି ପୁଅକୁ ମାରିଲା ଆଜ୍ଞା?
ବାପା ତାର ତା ବାପାର ଅନୈତିକ ସମ୍ପର୍କ ଥିଲା। ତା ପୁଅ ମଧ୍ୟ ଏ ବିଷୟରେ ଜାଣିଥିଲା। ହେଲା, ସିଏ ମଧ୍ୟ ତା ସ୍କୁଲ ପଛପଟେ ଯେହେତୁ ମୋ ଘର, ସିଏ ମୋତେ ସେଠି ଦେଖା କରିବାକୁ ଯାଏ। ମୋତେ ସବୁ କହିଛି, ମୋତେ ବି କହିଛି, ମାମୁଁ ତମେ ଘରକୁ ପଳେଇ ଆସ, ନହେଲେ ଆମକୁ ବାପା ଏଇଭଳିଆ ଯୋଉ ଭଳିଆ ବାଡ଼ଉଛନ୍ତି, ବାଡ଼େଇ ବାଡ଼େଇ ମାରିଦେବେ। ମୁଁ ତାକୁ କହିଲି, ତୁ ମୋ ପାଖକୁ ପଳେଇ ଆସେ, ମୁଁ ଆଉ ସେଠିକି ଯିବି ନାହିଁ, ତୁ ମୋ ପାଖକୁ ପଳେଇ ଆ। ଇଏ କହିଲା, ଯଦି ମୁଁ ଯିବି ମୋତେ ବାଡ଼େଇ ବାଡ଼େଇ ବାପା ମାରିଦେବେ। ତେଣୁକରି ତା ସ୍କୁଲ ପାଖରେ ସିଏ ମୋତେ ଦେଖା କରେ। ସିଏ ଏବେ ବର୍ଷେ ହେଲାଣି, ବର୍ଷେ ପାଖାପାଖି ହବ, ମୋ ବସରେ ଯିବା ଆସିବା କରୁଥିଲା। ତା ସ୍କୁଲ ଗାଡ଼ି ତା ବାପା ବନ୍ଦ କରିଦେଇଥିଲା।
ଏକ ବାପା ପୁଅକୁ ବାଡେଇ ବାଡେଇ ମାରିଦେଇଛି?
ହେଲା। ହଁ।
ଏତେ ବଡ ସମ୍ବେଦନଶୀଳ ଘଟଣା, 8 ଦିନ ହେଲା ପୋଲିସ କଣ ଚୁପ୍ ବସିଛି ବୋଲି ଭାବୁଛନ୍ତି?
ପୋଲିସ ଚୁପ୍ ବସିଛି, କୌଣସି ତର୍ଜମା ନାହିଁ, ସାହି ପଡ଼ିଶାକୁ ପଚରା ପଚରି ନାହିଁ। ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି, ପଡ଼ିଶା ଘର ଲୋକ, ସେମାନଙ୍କ ପାଖରୁ ପୋଲିସ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆଦାୟ କରିନାହିଁ, ସେମାନଙ୍କ ସହିତ ଯୋଗାଯୋଗ କୌଣସି କରିନାହିଁ।
ପୋଲିସ ପୁରା ଯାଇଥିଲା, ସାହି ଲୋକ ଷ୍ଟ୍ରାଇକରେ ବସିଥିଲେ।
ହଁ, ଷ୍ଟ୍ରାଇକରେ ବସିଥିଲେ, କିନ୍ତୁ ତା ପରଠାରୁ ପୋଲିସ କୌଣସି ତଦନ୍ତ କରିନାହିଁ। ଆଉ ପାଖ ପଡ଼ିଶାଙ୍କ ସମ୍ପୂର୍ଣ୍ଣ ବୟାନ ଆହୁରି ରେକର୍ଡ କରିନି, ତାଙ୍କୁ ପଚରା ପଚରି କିଛି କରିନି। ସେଦିନ ଲୋକ ମାସରେ ଗ୍ୟାଦରିଂ ହେଇଥିଲେ, ଲାଶ ଛାଡ଼ୁନଥିଲେ। ପୋଲିସ ଯାଇକି ବୁଝାବୁଝି କରିବାରୁ ଲାଶ ସେମାନେ ଛାଡ଼ିଲେ।
ଯେ ଆପଣଙ୍କ ଭଉଣୀ କୋଉଠି ଅଛନ୍ତି?
ଭଉଣୀ କୋଉଠି ଅଛି ମୁଁ କହିପାରିବିନି ବର୍ତ୍ତମାନ। ମୋ ମା ତ କୋଉଠି ଅଛି ମୁଁ ଜାଣିନି। ମୁଁ ତ ସେ କ୍ୱାର୍ଟର ପାଖକୁ ଗଲାବେଳକୁ କ୍ୱାର୍ଟର ତାଲା ପଡ଼ିଛି। ବର୍ତ୍ତମାନ।
ମାନେ ଆପଣଙ୍କୁ ଲାଗୁଛି ଭଉଣୀ ଆଉ ମାକୁ
ସିଏ ମୋ ମା ଉପରେ ବର୍ତ୍ତମାନ ମଧ୍ୟ ବିପଦ ଅଛି, କାହିଁକି ନା ମୋ ମା ପ୍ରଥମ ସାକ୍ଷୀ ଯିଏକି ଏ ଘଟଣା ଘଟିଥିଲା ବେଳେ ସେ କ୍ୱାର୍ଟର ଭିତରେ ଉପସ୍ଥିତ ଥିଲା। ସେ ମଧ୍ୟ ବୟାନ ଦେଇଛି କି ମୋ ଜ୍ୱାଇଁ ମୋ ଝିଅକୁ ପ୍ରବଳ ବାଡ଼େଇଲା, ଝିଅ ପଳେଇଲା ରାସ୍ତାକୁ, ତାପରେ ସିଏ ଇଏ ପିଲାଟାକୁ ଘରେ ପୂରେଇକି ବାଡ଼େଇ ବାଡ଼େଇ ମାରିଦେଲା। ମୋ ମା ଏଇଆ ବୟାନ ଦେଇଛି।
ଆପଣ କଣ ଚାହୁଁଛନ୍ତି ଆଜ୍ଞା?
ମୁଁ ପ୍ରକୃତ ନ୍ୟାୟ ଚାହୁଁଛି, ଦୋଷୀକି ଦଣ୍ଡ ଦିଆଯାଉ, ଉଚିତ ଶାସ୍ତି ଦିଆଯାଉ। ଏବଂ ମୋ ମା ବର୍ତ୍ତମାନ କୋଉଠି ଅଛି, ଯେହେତୁ ପ୍ରଥମ ସାକ୍ଷୀ ସିଏ, ହୁଏତ ସେ ବୟାନ ବଦଳେଇ ପାରେ କି କ'ଣ କରିପାରେ, ତାକୁ ମଧ୍ୟ ସନ୍ତୋଷ ମାରି ଦେଇପାରେ, ତା ପାଇଁ କିଛି ଅସମ୍ଭବ ନୁହେଁ। ତେଣୁକରି ମୋ ମାକୁ ତୁରନ୍ତ ପୋଲିସ ଖୋଜିକି ବାହାର କରୁ, ସେ ବର୍ତ୍ତମାନ କୋଉଠି ଅଛି ମୋ ମା।